ମୋ ଛାତ ଉପରେ ବାଲୁ ବାଲୁକା ଶାଗ ହେଇଛି। ମୁଁ ବର୍ତ୍ତମାନ ଏ ଶାଗକୁ ନେଇକିନା ଆଳୁ ପକାଇକି ଚଡ଼ଚଡ଼ି କରିବି, ଆଉ ଇଏ ମଧ୍ୟ ବରା ହୁଏ ହେଲା। ମୁଁ ଏଇଭଳିଆ ଭାବରେ ଏଇ ଛିଣ୍ଡେଇକି ନେବି। ତାପରେ ଏମିତି ଛିଡ଼େଇକିନା ଏଇ ରଖୁଛି, ଦେଖନ୍ତୁ। ତାପରେ ଏମିତି ଧୋଇଦେବା। ଏ ଦେଖନ୍ତୁ, ମୁଁ କିଛି ଧୋଇକି ରଖିଛି। ତାପରେ ଏଇସବୁ ଧୋଇ ଦେଇକି ମୁଁ ରଖିଲି। ଦେଖନ୍ତୁ, ଏମିତି ସବୁ ବାହାରିଗଲା। ଏମିତି ସବୁ ବାହାର କରିନେବେ। ସାରିଲା ପରେ ପିଆଜକୁ ଏଇଭଳିଆ କାଟିଦେବେ, ପିସ୍ ପିସ୍ କରିକି, ଛୋଟ ଛୋଟ କରିକି। ଆଉ ତାପରେ ଆଳୁକୁ କୁଚ କୁଚ କରିକି କାଟିଦେବେ। ତାପରେ ଆଗକୁ ଆସନ୍ତୁ। ସୋରିଷ ତେଲ ପକାଇଦେଲି। ତାପରେ ଫୁଟଣ ଆଉ ଲଙ୍କା ପକାଇଦେବା, ଶୁଖିଲା ଲଙ୍କା। ତାପରେ ପିଆଜ ପକାଇନେବା। ଦେଖନ୍ତୁ, ତାପରେ ମୁଁ ଆଉ ତାପରେ ଆଳୁକୁ ଛାଡ଼ିଦେବା। ତାପରେ ଲୁଣ ହଳଦୀ ପକାଇଦେଇକି କିଛି ସମୟ ଗୋଳେଇ ଦେବା। ତାପରେ ଢାଙ୍କି ଦେବା। ତାପରେ ଶାଗକୁ ଏଇଭଳିଆ କାଟି ନେବା। ଦେଖନ୍ତୁ, ପିଆଜ ଆଳୁ ଲାଲ ହେଇ ଆସିଲାଣି। ତାପରେ ବାଲୁ ବାଲୁକା ଶାଗକୁ ଛାଡ଼ିଦେବା। ବଢ଼ିଆ ସେଣ୍ଟ ଆସୁଛି, ବଢ଼ିଆ ସୁନ୍ଦର ବାସ୍ନା। ବାଡ଼ିର ଶାଗ ଆଜ୍ଞା ଇଏ, ଆଉ ଟେଷ୍ଟ ତ କହିଲେ ନ ସରେ। ଆପଣମାନେ ୟାକୁ ନୁହଁ, ଯାହାର ଡାଇବେଟିସ୍ ଥିବ ଆଉ ଏ ବାଲୁ ବାଲୁକା ଶାଗକୁ ଖାଇବେ ଆପଣ, ଆଉ ନିଶ୍ଚିତ ଭଲ କରିବ। ବହୁତ କମ୍ ସମୟ ଭିତରେ ଆପଣମାନେ ସୁସ୍ଥ ହୋଇ ବସିଯିବେ ଘରେ। ଦେଖନ୍ତୁ, ମୁଁ ଏଇଭଳି କରି ଖାଉଛି, ଆଉ ଆପଣମାନେ କେମିତି କରିକି ଖାଇବେ? ଆଉ ଇଏ ହେଉଛି, ୟାକୁ ଆମେ ଡାଲିରେ ଡାଲମା କରିଦେଲେ ତା ଦେହରେ ପକାଇଦେଲେ ଚଳିବ। ଆଉ ତାପରେ ଆମର ବାଲୁ ବାଲୁକା ଶାଗକୁ ଆମେ ବରା କରିକି ଖାଇପାରିବା। ଆପଣମାନେ ଆସନ୍ତୁ ଆଉ ଏହିପରି ଭାବରେ ଖାଇକିନା ମୋ ରେସିପିଟି କିପରି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କହିଦେବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଆଉ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବି, ମୋ ବାଡ଼ି ଜିନିଷ ସବୁତକ। ତାପରେ ଏମିତି ପକାଇ ନେବା, ଏଠି ଭାଜି ହଉ। ଆଉ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇଦେବି ୟାର ପତ୍ରଟା କିଭଳିଆ, ଭଲସେ ଦେଖେଇଦେବି। ଆଉ ଥରେ ଚାଲନ୍ତୁ। ଦେଖନ୍ତୁ, ଇଏ ପୁରୁଣି ପତ୍ର ଭଳିଆ ଛୋଟ ଛୋଟ ପତ୍ର ଅଛି। ଇଏ ପୁରୁଣି ଶାଗ ଖାଇଲେ ବି ଭଲ ୟାର ବଡ଼ ପତ୍ରଟା, କିନ୍ତୁ ଇଏ ତାଠାରୁ ଆହୁରି ଉପକାରୀ। ୟା ନାଁ ହେଉଛି ବାଲୁ ବାଲୁକା ଶାଗ। ମାର୍କେଟରେ ବି ମିଳେ କି ନାହିଁ ମୁଁ ଜାଣିନି, କିନ୍ତୁ ଗଛ ଉଠିଥିଲା ଯେହେତୁ ମୁଁ ଛାତ ଉପରେ ନେଇକି ବହୁତ ପରିଶ୍ରମ କରିକି ଲଗେଇଥିଲି ଖରାଦିନେ, ଆଉ ତା'ର ଫଳ ଆଜି ମୋତେ ମିଳିଛି। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଇବା ପାଇଁ ଆଉ ଏଇ ରେସିପିଟି ଆରମ୍ଭ କରିଛି। ରେସିପିଟି କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ତ ନିଶ୍ଚୟ ଦିଅନ୍ତୁ, ଲାଇକ୍ ଦେବା ପାଇଁ ଭୁଲିବେନି। ଶାଗ ତ ଦେଖିଲେ କିପରି ଶାଗ। ଆଉ ଆସନ୍ତୁ ରୋଷେଇ କ'ଣ କେତେ ବାଟ ଗଲା ସେଠି ଦେଖେଇବା। ତାପରେ ମୁଁ ଖାଇକି ଟେଷ୍ଟ କରି କହିବି ଭଲ ହେଇଛି କି ନାହିଁ। ଖୁବ୍ କମ୍ ସମୟ ଭିତରେ ରେସିପିଟି ସରିଯାଇଛି ମୋର। ତାପରେ ମୋର ବାକି ରହିଲା ଖାଇବାଟା, ମୁଁ ଖାଇକି ଆପଣମାନଙ୍କୁ ଦେଖେଇବି। ତାପରେ ଭଲ ଲାଗିଥିଲେ ମୁଁ ନିଶ୍ଚୟ ଜଣେଇବି। ଆପଣ ଏଇଭଳି କରି ଖାଆନ୍ତୁ। ଦୁଇଟା ତ କହିଲି, ଆଉ ତା ଗୋଟେ ହେଉଛି ଆମର ତା ବରା କରି ଖାଇବା, ଆଉ ଗୋଟେ ଏମିତି ସହଜ ଉପାୟରେ ଭାଜିକିନା ଅଳ୍ପ ସମୟ ଭିତରେ ତାକୁ ତ ଡାଲମାରେ ପକାଇ ପାରିବେ। ଦେଖନ୍ତୁ, ମୁଁ ଶାଗ ତରକାରୀଟି ଭଜା, ସରି, ଶାଗ ଭଜାଟିକୁ ମୁଁ ଖାଉଛି। କିପରି ଲାଗିବ ମୁଁ ଜଣେଇବି। ଟିକେ ଖଟା, ଟିକେ ରାଗ, ଟିକେ ଲୁଣ, ବହୁତ ଟେଷ୍ଟି ହେଇଛି, ସତରେ ବହୁତ ଟେଷ୍ଟି ହେଇଛି। ଏଇଭଳି ଭାବରେ ଆପଣମାନେ ଭାଜିକି ଖାଆନ୍ତୁ, ଦେହ ବି ସୁସ୍ଥ ରହିବ, ଆଉ ଆପଣ ବି କିଛି ଏନର୍ଜି ପାଇଯିବେ ତା ଭିତରୁ। ରହିଲି, ଜୟ ଜଗନ୍ନାଥ।